ପାରାଦ୍ୱୀପରେ ପ୍ରଥମ କରି ଏକ ଜଳଛତ୍ରର ଶୁଭ ଉଦ୍ଘାଟନ କରାଯାଇଛି। ହୋଟେଲ ଏମପେୟାର୍ସ ତରଫରୁ ପ୍ରଥମ କରି ଏହି ଜଳଛତ୍ରଟି ଖୋଲାଯାଇଛି। ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବାରୁ ଯାତ୍ରୀ ଓ କଲେଜ ଛାତ୍ରଛାତ୍ରୀ ପିଇବା ପାଣି ଟିକେ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଦୃଷ୍ଟିରେ ରଖି ହୋଟେଲ କର୍ତ୍ତୃପକ୍ଷ ଏକ ଜଳଛତ୍ର ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଏହି ଜଳଛତ୍ର ପାଇଁ ହୋଟେଲ ନିକଟରେ ଥିବା କଲେଜର ଛାତ୍ରଛାତ୍ରୀ ଏବଂ ସେହି ରାସ୍ତା ଦେଇ ଯିବା ଆସିବା କରୁଥିବା ଯାତ୍ରୀ ଖରାରେ ନିଜ ଶୋଷ ମେଣ୍ଟାଇ ବେଶ୍ ଖୁସି ଅନୁଭବ କରୁଥିବା ଦେଖିବାକୁ ମିଳିଛି। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।